आज ही डाउनलोड करें और अपने पसंदीदा शोज का आनंद लें।
ସିଏ ତମକୁ 10 ବର୍ଷ ତଳୁ ସେ ଘରୁ ବାହାର କରିଥିଲେ, ଆଉ ସେତେବେଳେ ମୁଁ ଛୋଟ ଛୁଆ ଥିଲି। କିନ୍ତୁ ଏବେ ମୁଁ ଏବେ ବଡ଼ ହେଇସାରିଛି, ଆଉ ଏବେ ସିଏ ତମକୁ କିଛି ବି କହିଲେ ମୁଁ ସେମାନଙ୍କ ସାମ୍ନାରେ ଠିଆ ହେଇ ମୁଁ ତାଙ୍କୁ ବିରୋଧ କରିବି, ତ ସିଏ ତମକୁ ସେ ଘରୁ ପୁଣି ଥରେ ବାହାର କରିପାରିବେନି।
ଆପଣ ଜଲ୍ଦି ବାହାରକୁ ଆସନ୍ତୁ। ଗୋଟେ ପାଗେଳି ଝିଅ ବଗିଚା ଭିତରକୁ ଆସି ଆମକୁ ବହୁତ ହଇରାଣ କରୁଛି। ଆମ ଆଶ୍ରମକୁ ଯୋଉ ନୂଆ ଝିଅ ରେଖା ଆସିଛି, ସେ ତା ମୁଣ୍ଡକୁ ଗୋଟେ ଢେଲା ମାରି ତା ମୁଣ୍ଡ ଫଟେଇ ଦେଇଛି।
ହେଲେ ସେ ଝିଅ କିଏ ଆଉ ସେ ଭିତରକୁ କାହିଁକି ଆସିଛି?
କାହିଁକି ଆସିଛି ସେ କଥା ଜଣା ନାହିଁ, କିନ୍ତୁ ସେ ପିନ୍ଧିଥିବା କପଡ଼ା ଦେଖି ଏତିକି କହିହବ ଯେ ସେ ଗୋଟେ ବଡ଼ ଲୋକ ଘରର ଝିଅ। ହେଲେ ତା ମାନସିକ ସ୍ଥିତି ଭଲ ନାହିଁ।
ମନୀଷା ଆସିଛି କି?
ମନୀଷା? ମନୀଷା ଠିକ କେମିତି ଆସିବ?
ସିଏ ମୋ ସହିତ ଆସିଛି। ସେସବୁ କଥା ମୁଁ ତମକୁ ପରେ ବୁଝେଇବି, ତମେ ଆଗ ବାହାରକୁ ଚାଲ।
ଆରେ ଲଳିତା, ତୁ ବାହାରକୁ ଜଲ୍ଦି ଆ। ଲଳିତା!
ମୁଁ ମନା କଲି, ଦେବିନି ମାନେ ଦେବିନି।
ହେଲେ କଣ ପାଇଁ ତମେ ଏବେ ମନା କାହିଁ କରୁଛ? ମୁଁ କହିଲି ପରା, ତମେ ସେ ପଥର ଗୋଡ଼ି ସବୁ ଫିଙ୍ଗିଦେଲେ ମୁଁ ତମକୁ ଭିତରକୁ ନେଇଯିବି। ମୁଁ ତମକୁ କଥା ଦଉଛି, ମୁଁ ତମକୁ ଭିତରକୁ ନେଇଯିବି, ତମକୁ କେହି ବି ଅଟକେଇବିନି।
ତମେ ସତ କହୁଛ? ମୁଁ ଏଇଗୁଡ଼ା ଫିଙ୍ଗିଦେଲେ ତମେ ମତେ ଭିତରକୁ ନେଇକି ଯିବ?
ହଁ, ମୋ କଥା ଉପରେ ବିଶ୍ୱାସ କର, ମୁଁ ନେଇକି ଯିବି।
ହଉ, ତାହେଲେ ମୁଁ ଫିଙ୍ଗି ଦଉଛି। ହେଲା, ତମ କଥା ମାନି ମୁଁ ସବୁ ଯାକ ଫିଙ୍ଗିଦେଲି। ଦେଖ, ମୋ ହାତରେ ବି କିଛି ବି ନାହିଁ। ମତେ ବି ଭିତରକୁ ନେଇ ଚାଲ।
ତମେ ତ ବହୁତ ଭଲ ପିଲାଟିଏ। ଆରେ, ତଳୁ ପଥର ଆଉ ଗୋଡ଼ି ଉଠେଇକି ତମ ହାତ ଅସନା ହେଇଯାଇଛି। ଚାଲ, ଆଗ ତମ ହାତ ମୁଁ ଧୋଇଦେବି, ତାପରେ ଆମେ ଭିତରକୁ ଯିବା। ଠିକ ଅଛି?
ଚାଲ।
ହାତ ଦେଖ। ଆଚ୍ଛା, ତମ ନାଁ କଣ? ତମେ ଏଠିକୁ କାହାକୁ ଦେଖା କରିବା ପାଇଁ ଆସିଥିଲ?
ମୋ ନାଁ ମନୀଷା। ମୋ ରୁଦ୍ର ଭାଇ ନା ଏଠି ଗୋଟେ କାମରେ ଆସିଥିଲା, କହିଲା 5 ମିନିଟରେ ଯାଉଛି, 10 ମିନିଟ ହେଲାଣି ଏଯାଏ ଆସିନି। ସେଇଥିପାଇଁ ତାକୁ ଖୋଜିବା ପାଇଁ ଆସିଥିଲି ଭିତରୁ। ଏଇ, ତମ ମୁଣ୍ଡରୁ ତ ରକ୍ତ ବାହାରୁଛି। ରହିଲ, ମୁଁ ସଫା କରିଦଉଛି, ଦିଅ ଦେଖେଇଲ।
କିଏ ସେ ସେଇ ଝିଅ? ସେ ତ ମନୀଷାକୁ ପୁରା ଶାନ୍ତ କରିଦେଇଛି।
ମୁଁ ବି ସେଇ କଥା ନଜର କରୁଛି।
ଆରେ, କଣ କରୁଛ ଇଏ? ଆଚ୍ଛା, ବୁଝିଗଲି। ତାହେଲେ ତମେ ଏମିତି ପାଣି ଫିଙ୍ଗିକି ଖେଳିବାକୁ ଚାହୁଁଛ ନା?